ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଦାନ୍ତ ଫାନ୍ତ ଘଷା ଘଷି କରିକି ମୁହଁ ଫୁହଁ ଧୋଇକି ରେଡ଼ି ହେଇଗଲି। ତାପରେ ଟିକେ ବାଡ଼ିକୁ ଚାଲିଗଲି ଧାନ ଲଙ୍କା ତୋଳିବା ପାଇଁ। ତ ଯେହେତୁ ଆମେ କମଳା ଆଜି ଖାଇବୁ ବୋଲିକି, ତ ସେଥିପାଇଁ ଧାନ ଲଙ୍କା ତୋଳିବାକୁ ଗଲି। ତ ଗାଁ ମାନଙ୍କରେ ପ୍ରତ୍ୟେକ ଘରେ ନିହାତି ସମସ୍ତଙ୍କ ଘରେ ଗୋଟେ ଗୋଟେ ଧାନ ଗଛ ଲଙ୍କା ତ ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ। ତାପରେ ଏପଟେ ଦେଖନ୍ତୁ, କମଳା କେତେ ହଳଦିଆ ହଳଦିଆ ପାଚିଲା କମଳା ଦିଶୁଛି। ଯେହେତୁ ବର୍ତ୍ତମାନ ଧାନ କଟା ସିଜନ୍ ପାଖେଇ ଆସିଲାଣି, ତ ଏଇ ସମୟରେ ହିଁ କମଳା ପ୍ରାୟତଃ ପାଚିଥାଏ। ତ ଆପଣମାନଙ୍କ ସାଇଡ଼୍ର କମଳା ପାଚିଲାଣି କି ନାହିଁ ଆଉ ଆପଣମାନେ ଖାଇଲେଣି କି ନାହିଁ, ନିହାତି ଭାବରେ କମେଣ୍ଟରେ ମୋତେ ଜଣାନ୍ତୁ। ତ ଏପଟେ ଦେଖନ୍ତୁ, ମୁଁ କମଳା ସବୁ ଛଡ଼ା ଛଡ଼ି କରିକି ରେଡ଼ି କରି ସାରିଲିଣି। ତ ଏପଟେ କମଳା ଛଡ଼େଇକିନା ମୋର ହାତ କେମିତି ତେଲୁଆ ତେଲୁଆ ଦିଶୁଛି ଦେଖିପାରୁଥିବେ। କମଳା ଛଡ଼େଇଲେ ତ ଏମିତି ହିଁ ତେଲୁଆ ହେଇଯାଏ ହାତ ଗୁଡ଼ାକ। ତାପରେ କମଳା ଏପଟେ ସବୁ ଛଡ଼େଇକିନା ରେଡ଼ି କରିଦେଲି। ଲୁଣ, କଞ୍ଚା ଲଙ୍କା ସବୁକୁ ସାଇଡ଼୍ରେ ଦଳାଦଳି କରିକି ତାକୁ ବି ରେଡ଼ି କରିଦେଲି। ତ ଆଜି ଟିକେ କମଳା ଜୋରଦାର ଖିଆ ହେବ, କାହିଁକିନା ଘରେ ଗଲେ ତ ଆଉ ମିଳିବନି, ଏପଟେ ଗାଁରୁ ହିଁ ଖାଇକି ଯିବା। ତ ଏପଟେ ଖାଇକି ମୁଁ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ ବତାଉଛି ତ କମଳା ମିଠା କି ଖଟା। ଓ କି ଟେଷ୍ଟି ସାଙ୍ଗମାନେ, ମୁଁ କହିପାରିବିନି କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ।